ହରି ଓମ୍ ଫ୍ରେଣ୍ଡସ୍, ମେଷ ରାଶି ପଣା ସଂକ୍ରାନ୍ତି ଠାରୁ 2030 ଯାଏଁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି? 14 ଏପ୍ରିଲ 2026 ଠାରୁ ପରିବର୍ତ୍ତନ ଦେଖିବାକୁ ପାଇବେ। କେଉଁ ବର୍ଷ ଅର୍ଥାତ୍ 2030 ଭିତରେ କେଉଁ ବର୍ଷରେ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ? ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଏହା ମଙ୍ଗଳବାର ଦିନ ପଡ଼ୁଛି। ଏହି ମଙ୍ଗଳବାର ଦିନଠାରୁ ଭାଗ୍ୟରେ କ'ଣ ପରିବର୍ତ୍ତନ ହେବ? କାରଣ ହନୁମାନଙ୍କର ପ୍ରିୟ ଦିନ ମଙ୍ଗଳବାର ଦିନ ଏବଂ ଏହି ମଙ୍ଗଳବାର ପରିବର୍ତ୍ତନ ହେବ ଫ୍ରେଣ୍ଡସ୍ ମେଷ ରାଶି। ଏବଂ ମଙ୍ଗଳବାର ଦିନ ବ୍ରତ ଉପବାସ କରିବା ମେଷ ରାଶି ପାଇଁ ବହୁତ ଶୁଭଦାୟକ ରହିଥାଏ। ମେଷ ରାଶି ଗୋଟେ କଥା ଜାଣି ରଖନ୍ତୁ, 2030 ଭିତରେ ଦେଖିବେ ଶନିଙ୍କ ପ୍ରଭାବ ମଧ୍ୟ ଆପଣ ପାଇବେ। ଶନିଦେବ 2027ରେ ଆପଣଙ୍କର ଲଗ୍ନ ରାଶି ବିରାଜମାନ ହେବେ। ମେଷ ରାଶିର ଆପଣଙ୍କର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମେଷ ରାଶି ଗୋଟେ ଅଗ୍ନିତତ୍ତ୍ୱ ରାଶି ଏବଂ ମେଷ ରାଶି ଅଗ୍ନିତତ୍ତ୍ୱ ରାଶି ଏବଂ ମାନେ ରାଶି ମଧ୍ୟ ଗୋଟେ ଅଗ୍ନିତତ୍ତ୍ୱ ଏବଂ ରାଶିର ଅଧିପତି ମଙ୍ଗଳ ମଧ୍ୟ ଗୋଟେ ଅଗ୍ନିତତ୍ତ୍ୱ ଗ୍ରହ। ତ ଏମାନେ ଦେଖିବେ ଟିକେ ରାଗି ମଧ୍ୟ ଥାଆନ୍ତି। ମେଷ ରାଶି ଟିକେ ଯେଉଁ ରାଗି ବୋଲି କହିଥାଉ, କାହିଁକି କହିଥାଉ? ମେଷ ରାଶି ତାଙ୍କୁ ଯେଉଁଟା ଅନ୍ୟାୟର କଥା କହିଦେଲେ ସେ ପସନ୍ଦ କରନ୍ତିନି କିମ୍ବା ସେ ସବୁ ଜାଗାରେ ଲିଡ଼ର ହେଇକି ଠିଆ ହେବାକୁ ଚାହିଁଥାନ୍ତି, କିନ୍ତୁ ତାଙ୍କୁ ଯଦି ସେ ଲିଡ଼ରର ପଦବୀ ଦିଆ ନଯାଏ ତାହେଲେ ସେ ରାଗିଥାନ୍ତି। ତ ମାନେ ସେ ପୁରା ନ୍ୟାୟର ସହ ଚାଲିବାକୁ ଏମାନଙ୍କୁ ପସନ୍ଦ ଥାଏ ଏବଂ ମେଷ ରାଶି ଟିକେ ରାଗି ମଧ୍ୟ ଥାନ୍ତି ଏବଂ ବହୁତ ସାରା ଜୀବନରେ ଷ୍ଟ୍ରଗଲ୍ ମଧ୍ୟ ଏମାନଙ୍କର ବହୁତ ଚାଲିଥାଏ, କିନ୍ତୁ କେବେ ବି ଖାଲି ବସନ୍ତିନି, କିଛି ନା କିଛି କାମ କରି ହିଁ ଥାନ୍ତି। ଏବଂ ଏମାନଙ୍କର ଗୋଟେ ବଡ଼ ଗୁଣ ହେଲା କାହା ଉପରେ ଡିପେଣ୍ଡ କରନ୍ତିନି, କାହା ଉପରେ ବି ନାହିଁ। ନିଜ ଗୋଡ଼ରେ ଠିଆ ହେବା ପାଇଁ ଏମାନେ ସବୁବେଳେ ଚାହିଁଥାନ୍ତି ଏବଂ କରି ମଧ୍ୟ ଥାନ୍ତି। ମେଷ ରାଶି ଦେଖନ୍ତୁ, ଆପଣ ଯେବେ 2026ରୁ 2027 ହେଇଯିବ, ଚନ୍ଦ୍ର ଅର୍ଥାତ୍ ଲଗ୍ନରେ, ଲଗ୍ନଟାକୁ ଚନ୍ଦ୍ର ମଧ୍ୟ କୁହାଯାଇଥାଏ, କିନ୍ତୁ ଲଗ୍ନରେ ଆସି ବିରାଜମାନ ହେବେ କିଏ? ଆପଣଙ୍କର ଶନିଦେବ। ଶନିଦେବ ବର୍ତ୍ତମାନ 12ତମ ଘରେ ଅଛନ୍ତି। ତ ଶନିଦେବ ଯେବେ ଲଗ୍ନରେ ଆସି ବିରାଜମାନ ହେବେ, ତ ଆପଣଙ୍କୁ ବହୁତ ସାରା ପରିଶ୍ରମ କରାଇବେ ଶନିଦେବ 2027ରେ। ଏବଂ 2027ରେ ଦେଖିବେ ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ମଧ୍ୟ ସୁଧାର ଆସିବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ। ଏବଂ ତାପରେ ଜୁନ୍ 2027 ଯେମିତି ହେବ, ଆପଣ ଯାହା ମାନେ ଘର, ଗାଡ଼ି, ବଙ୍ଗଳା ଯାହା କରିବାକୁ ଯେଉଁ ଚାହୁଁଥିଲେ, 2026ରୁ ଜୁନ୍ 2027 ଭିତରେ ଆପଣ ନିଶ୍ଚିତ ଭାବରେ କରିବେ। ଏହା ସତ୍ୟ ଅଟେ, ଏହା ଗ୍ୟାରେଣ୍ଟି ସହ ଆପଣ ନିଶ୍ଚିତ ଭାବରେ କରିବେ। କେବେ? 2026ରୁ 2027 ଜୁନ୍ ମାସ ଭିତରେ ଆପଣ ଗାଡ଼ି କିମ୍ବା ଘର ନିର୍ମାଣ କରିବା ଯାହା ବି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିବେ। ଏବଂ ଆପଣ ଏଇ ଯେଉଁ ସମୟ 2027 ଯାଏଁ, 2026ରୁ 2027 ଯାଏଁ କ୍ୟାରିୟରରେ କିଛି ବି ପରିବର୍ତ୍ତନ କରନ୍ତୁ ନାହିଁ, ହଡ଼ବଡ଼ାନ୍ତୁ ନାହିଁ। ଯେଉଁ କାମ ଆପଣ କରୁଛନ୍ତି ନା, ଯେଉଁ ଲାଭ ମିଳୁନାହିଁ କହୁଛନ୍ତି, ତ ନିଶ୍ଚିତ ଭାବରେ ଲାଭ ମିଳିବ। କାମର ଦାୟିତ୍ୱ ନିଶ୍ଚିତ ଭାବରେ ନିଅନ୍ତୁ, ଲାଭ ରହିଛି। ହଡ଼ବଡ଼େଇକିନା କାହାରି କଥାରେ ପଡ଼ିକି କାମ ଛାଡ଼ି ଦିଅନ୍ତୁ ନାହିଁ। ଏବଂ ତା ସହ ଶନି ଯେହେତୁ ଲଗ୍ନ ରହିଛନ୍ତି, ତ ଆପଣଙ୍କୁ ପରିଶ୍ରମ ତ ନିହାତି କରାଇବେ, କାରଣ ଶନିଙ୍କର ପ୍ରଭାବ ମାଧ୍ୟମରେ ହିଁ ବ୍ୟକ୍ତିଙ୍କ ଜୀବନରେ କ'ଣ ସବୁ ଘଟିବ କ'ଣ ନାହିଁ ସବୁ ଜାଣିବାକୁ ମିଳିଥାଏ। ଏବଂ ଗୁରୁଙ୍କର ମଧ୍ୟ ଏପ୍ରିଲରେ ପରିବର୍ତ୍ତନ ରହିଛି। ଗୁରୁ ଆପଣଙ୍କୁ ସୁଖ ସୌଭାଗ୍ୟ ସବୁକିଛି ଦେବେ। ଗୁରୁ ରହିବେ ଚତୁର୍ଥ ଘରେ। ତ 2028ରୁ 2029 ଭିତରେ ରାହୁ ଆସିକି ଆପଣଙ୍କର ନବମ ଘରେ ରହିବେ। 2028ରୁ 2029ରେ ରାହୁ ଆପଣଙ୍କର ନବମ ଘରେ ରହିବେ, ଯେଉଁଟାକି ନବମ ଘରକୁ ଭାଗ୍ୟର ଘର କୁହାଯାଏ। ଭାଗ୍ୟ ସେତେବେଳେ ହିଁ ଆପଣଙ୍କର ଟିକେ ଗଡ଼ବଡ଼ ରହିବ। କେବେ? 2028ରୁ 2029 ଏପ୍ରିଲ ମାସ ଠାରୁ ହିଁ ରାହୁ ଯେବେ ରହିଥାନ୍ତି ନବମ ଘରେ, ତ ଭାଗ୍ୟ ଟିକେ ଗଡ଼ବଡ଼ ମାନେ କ'ଣ, ରାହୁଙ୍କୁ ରାଜାର ପଦବୀ ମଧ୍ୟ ଦିଆଯାଇଛି, କିନ୍ତୁ ନବମ ଘରେ ରହି ରାହୁ ଆପଣଙ୍କୁ ମାନେ ସଡନଲି କୌଣସି କାମ ହେବାକୁ ଦେବେ ନାହିଁ, ସେ କାମରେ ଧାଁ ଧପଡ଼ ହେବାକୁ କରେଇବେ। ଏବଂ ଯେଉଁଟାକି 2026ରୁ 2027 ଭିତରେ ଯାହା ବି ଆପଣଙ୍କର କ୍ୟାରିୟର ବନିବ, ସେ କ୍ୟାରିୟରକୁ ନେଇ ଟିକେ ଟେନସନ୍ ଦେଖାଯିବ। ତେଣୁ ଫ୍ରେଣ୍ଡସ୍, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ନା ଫ୍ରେଣ୍ଡସ୍, 2027 ଭିତରେ ହିଁ ଆପଣ କରିଦିଅନ୍ତୁ। ନୂଆ କରି ବିଜନେସ୍ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ଘର ନିର୍ମାଣ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଯୋଗ ରହିଛି ଘର ନିର୍ମାଣ କାମର କିମ୍ବା ଜାଗା ଜମି ପ୍ରପର୍ଟି କିଛି କିଣିବାର ମାନେ ଯୋଗ ମଧ୍ୟ ରହିଛି। ଏବଂ ତା ସହ ଆପଣ ଯାହା ବି କରିବେ, 2027 ଭିତରେ ହିଁ କରିଦେବା ଆପଣଙ୍କ ପାଇଁ ଭଲ। କାରଣ ଯେବେ ଭାଗ୍ୟ ଖରାପ ଥାଏ ନା ଫ୍ରେଣ୍ଡସ୍, ଯେତିକି ପ୍ରୟାସ କଲେ ମଧ୍ୟ ଟିକେ ମାନେ ବିଳମ୍ବ ହେଇଥାଏ, କାମରେ ଧାଁ ଧପଡ଼ ହେବାକୁ ପଡ଼ିଥାଏ। ରାହୁ ରହିବ ନବମ ଘରେ, ଏତେ କିଛି ଭଲ ରହିବ ନାହିଁ 2028ରୁ 2029। ଏବଂ ଘର ଲୋକଙ୍କ ସହ ମଧ୍ୟ ଟିକେ କଳି କବ୍ଜା ମଧ୍ୟ ଦେଖା ଦେଇପାରେ। ତେଣୁ ଟିକେ ଆପଣ ସାବଧାନ ହେଇକି ରହିବା ଉଚିତ। କେବେ? 2028ରୁ 2029। 2030ରେ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ। ତାପରେ ଶନିଦେବ ଖର୍ଚ୍ଚ ମଧ୍ୟ ସେଠି କରେଇବେ ଦ୍ୱିତୀୟ ଘରେ। ଶନିଦେବ 2030 ଯେମିତି ଦ୍ୱିତୀୟ ଘରକୁ ଯିବେ ନା ଫ୍ରେଣ୍ଡସ୍, ଆପଣଙ୍କ ବାଣୀରେ ଗୋଟେ ଅଲଗା ପ୍ରକାର ଦମ୍ ଆଣିବେ। ମାନେ ଏମିତି ବି ଆପଣଙ୍କୁ ଲୋକେ କହିଥାନ୍ତି ବହୁତ ରାଗିଟେ ବୋଲି। ଯେବେ ଶନିଦେବ ପୁଣି ଦ୍ୱିତୀୟ ଘରକୁ ଯିବେ ନା, ଆପଣ ସବୁ ଗୋଟେ ଗୋଟେ କାମରେ ଆପଣ ନ୍ୟାୟ ଖୋଜିବାକୁ ଲାଗିବେ, ସତ କଥା କହିବାକୁ ଲାଗିବେ। ସାମ୍ନା ଲୋକ ଯଦି ସତ କଥା କହିଲାନି, ତାହେଲେ ତା ସହିତ ଶତ୍ରୁତା ମଧ୍ୟ ଆପଣ କରିପାରନ୍ତି। ତ ଏମିତି କିଛି ରହିଛି। ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ମୁଁ ଆପଣଙ୍କୁ ଆଗରୁ ସତର୍କ କରାଉଛି। ତେଣୁ ନିଶ୍ଚିତ ଭାବରେ 2030ରେ ଯେବେ ଶନିଦେବ ଆପଣଙ୍କର ଯିବେ, 30ରେ ରହିବେ, ଦ୍ୱିତୀୟ ଘରକୁ ଯେବେ ଯିବେ, ଖର୍ଚ୍ଚ ଆପଣଙ୍କର ବହୁତ କରେଇବେ, ଖର୍ଚ୍ଚ ଅଧିକ କରେଇବେ। ଏବଂ ଯଦି ଆପଣ ସନ୍ତାନ ସୁଖ ପାଇଁ ପ୍ଲାନ୍ କରୁଛନ୍ତି ନା ଫ୍ରେଣ୍ଡସ୍, 2026ରୁ 2027 ଭିତରେ କରିଦିଅନ୍ତୁ। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଏବଂ 2028ଟା ଏମିତି ବି ଏତେ ଖରାପ ନୁହେଁ, ଯେଉଁଟାକି ମାନେ ରାହୁ ରହିଛନ୍ତି ନବମ ରାଶି, ରାହୁ ରହିବେ, ତାମାନେ ଏହା ନୁହେଁ ଯେ 2028ରୁ 2029ଟା ଆପଣଙ୍କର ଭଲ ରହିବ ନାହିଁ ବୋଲି। ରାହୁଙ୍କୁ ରାଜାର ପଦବୀ ମଧ୍ୟ ଦିଆଯାଇଛି ଏବଂ ରାହୁ ଆପଣଙ୍କର ଭାଗ୍ୟରେ ଧାଁ ଧପଡ଼ କରେଇବେ, ମାନେ କାମ କାର୍ଯ୍ୟରେ ଭାଗ୍ୟ ତ ଭାଗ୍ୟ ଘରେ ରହିଛନ୍ତି ରାହୁ, କାମ କାର୍ଯ୍ୟରେ ଆପଣଙ୍କର ଧାଁ ଧପଡ଼ କରେଇଲେ ମଧ୍ୟ ଭାଗ୍ୟ ଆପଣଙ୍କର ଚମକେଇବେ ରାହୁ। ଏବଂ ଯଦି ଆପଣ ପରିଶ୍ରମରୁ ଅଧିକ ପରିଶ୍ରମ କରିଚାଲିବେ, ହୁଏତ ଆପଣ ରାଜା ପରି ଲାଇଫ୍ ମଧ୍ୟ ଜିଇଁବେ, କାରଣ ପରିଶ୍ରମ ଆପଣଙ୍କୁ କରେଇବେ। ଅଳସୁଆମୀକୁ ତ୍ୟାଗ କରିବାକୁ ପଡ଼ିବ ଆପଣଙ୍କୁ ସେଇ ସମୟରେ। ଏବଂ ଆପଣଙ୍କର ଲଭ୍ ରିଲେସନ୍ଟା ମଧ୍ୟ ଭଲ ରହିବ 2030 ଯାଏଁ। ମାନେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। କିନ୍ତୁ 2000 ଏପ୍ରିଲ 27, 2027 ଏପ୍ରିଲ ମାସ ଠାରୁ 2029 ଭିତରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏପ୍ରିଲ ମାସ 2027 ଠାରୁ 2029 ଯାଏଁ ସେମାନେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ସେମାନେ ସବୁ ପ୍ରକାର କ୍ଷେତ୍ରରେ ସେମାନେ ସଫଳତା ତାଙ୍କୁ ମିଳିବ। ଏବଂ ଯେଉଁମାନେ ସେ ସମୟରେ ରିସେଣ୍ଟଲି ପାସ୍ ଆଉଟ୍ ହେଇଥିବେ, ଚାକିରି ତ ନିଶ୍ଚିତ ଭାବରେ ମିଳିବ, କ୍ୟାରିୟର ବନିବ। ମେଷ ରାଶି, ଆପଣ ଗୋଟେ କଥା ଜାଣି ରଖନ୍ତୁ, କାହା ସହିତ ମିଶିଲେ ଆପଣଙ୍କ ସହ ମାନେ ସବୁକିଛି ଭଲ ଚାଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ମିତ୍ର ରାଶି ସହ ଯଦି କିଛି ବିଜନେସ୍ ବେପାର କରିବେ ତ ବହୁତ ବଢ଼ିଆ ରହିବ। ଆପଣଙ୍କର ମିତ୍ର ରାଶି ଗୁଡ଼ାକ ହେଲା, ସର୍ବପ୍ରଥମ ରାଶି ଆପଣଙ୍କର ହେବେ ମିତ୍ର ରାଶି ଧନୁ ରାଶି। ସର୍ବପ୍ରଥମ ରାଶି ମିତ୍ର ରାଶି ଆପଣଙ୍କର ବନିବେ ଧନୁ ରାଶି ଏବଂ ତା ସହ ସିଂହ ରାଶି ନମ୍ବର 2ରେ ରହିବେ ସିଂହ ରାଶି। ଏମାନଙ୍କ ସହ ଯଦି ଆପଣଙ୍କର ମାନେ କିଛି ବି ରିସ୍ତା ଅଛି, ଲଭ୍ ରିଲେସନ୍ ହଉ, ଏମାନଙ୍କ ସହିତ ମିଶିକି ଯଦି ଆପଣ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଧନୁରାଶି ସହ ମିଶିବା ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି ସହିତ ମିଶିବା ଭଲ ରହିବ। ଅଧିକ କହିବି ତ ଧନୁରାଶି ସହିତ, ମାନେ କୁହାଯାଇଥାଏ କି ମେଷ ରାଶି ଏବଂ ଧନୁରାଶି ପୁରା ସ୍ୱର୍ଗରୁ ହିଁ ଏମାନଙ୍କର ସମ୍ପର୍କଟା ଲେଖିକି ଆସିଥାନ୍ତି ବୋଲି, ତ ବହୁତ ବଢ଼ିଆ ରହିବ। ତାପରେ କର୍କଟ ରାଶି ସହ ମଧ୍ୟ ଆପଣଙ୍କର ଭଲ ରିଲେସନଟା ରହିବ, ମୀନ ରାଶି ସହ ରହିବ ଏବଂ ଲାଷ୍ଟ ବିଛା ରାଶି ସହ ଅପ୍ ଆଣ୍ଡ ଡାଉନ୍ ଟିକେ ରହିବ। ତେଣୁ ବୁଝିପାରିଲେ ଆପଣ, ଏସବୁ ରାଶି ସହ ଆପଣ ଯଦି 2030 ଭିତରେ କିଛି ବି ଯଦି କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଭଲ ରହିବ ଆପଣଙ୍କ ପାଇଁ। ଏବଂ ଏ ଯେଉଁ 2030 ଯାଏଁ ଆପଣ କ'ଣ ପ୍ରତିକାର କରିବେ? ମେଷ ରାଶି, ହନୁମାନ ଚାଳିଶା ଆପଣଙ୍କୁ ନିହାତି ପାଠ କରିବାକୁ ପଡ଼ିବ। ହନୁମାନ ଚାଳିଶା ଛାଡ଼ନ୍ତୁନି, ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ବିଜନେସ୍ ବେପାରରେ ଭଲ ଚାଲିବ, ଭଲ ରୋଜଗାର ହେବ, ମାଇଣ୍ଡଟା ମଧ୍ୟ ଭଲ ରହିବ, ଶତ୍ରୁ କବଳ ରକ୍ଷା ପାଇବେ ଆପଣ। ଘରୋଇ ଶତ୍ରୁ ପ୍ରାୟ ଅଧିକ ଯେଉଁ ଆପଣଙ୍କୁ ହଇରାଣ କରୁଛନ୍ତି, ଘରୋଇ ଶତ୍ରୁ ଠାରୁ ମଧ୍ୟ ରକ୍ଷା ମିଳିବ ଆପଣଙ୍କୁ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।